ନିର୍ବାଚନ ତାରିଖ ଘୋଷଣା ହେଲା ପରେ କୋରାପୁଟର ରାଜନୈତିକ ପାଣିପାଗରେ ଉଷ୍ମତା ଦେଖାଯାଉଛି। ଯେତିକି ଦିନ ପାଖଉଛି, ସେତିକି ବିଭିନ୍ନ ଜାଗାରେ ଥିବା ଚା ଖଟିରେ ଲୋକଙ୍କର କେବଳ ଗୋଟେ ହିଁ ଆଲୋଚନା, କ'ଣ ହେବ ଆଗକୁ କୋରାପୁଟ। ତେବେ ବିଜେପି ଏଥର ନୂଆ ମୁହଁ ଉଭୟ ସଂସଦୀୟ ଏବଂ ବିଧାନସଭା କ୍ଷେତ୍ରରେ ଦେଇଥିବା ବେଳେ ବିଜେଡି ଓ କଂଗ୍ରେସ କିନ୍ତୁ ସେ ପୁରୁଣା ପ୍ରାର୍ଥୀକୁ ଦୋହରାଇଛନ୍ତି। ତେବେ ଆମେ ଅଛୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଏହି କ୍ୟାମ୍ପସ ପାଖରେ। ଆଉ ଦେଖିବା ବର୍ତ୍ତମାନ ଯୋଉ ଚା ଖଟିରେ ଗହଳି ଅଛି ଏବଂ ଆଲୋଚନା ଚାଲିଛି, କିପରି ଭାବେ ସେମାନେ ନିର୍ବାଚନକୁ ଆଖି ଆଗରେ ଦେଖୁଛନ୍ତି, କଣ ସବୁ ମୁଦ୍ଦା ନେଇକି ଆଲୋଚନା କରୁଛନ୍ତି। ଦେଖନ୍ତୁ, 18 ତାରିଖ ଦିନ ଆମର ନମିନେସନ ଫାଇଲ ହବ ଏବଂ ଆଉ ଅଳ୍ପ ଦିନ ଭିତରେ ପ୍ରଚାର ପ୍ରସାର ତ ବର୍ତ୍ତମାନ ବି ଆରମ୍ଭ ହେଇଗଲାଣି। କଣ ସବୁ ଆଲୋଚନା ଚାଲିଛି ଏଇ ଖଟିରେ?
ଶୁଣନ୍ତୁ, ଇଲେକ୍ସନ ବିଷୟ ତ ଆଲୋଚନା ଚାଲିଛି, କିନ୍ତୁ ଦେଖନ୍ତୁ, କୋରାପୁଟ ଲୋକାଲରେ ବି ବହୁତ ଗୁଡ଼ିଏ ସମସ୍ୟା ରହିଛି, ବର୍ତ୍ତମାନ ସୁଦ୍ଧା ବି ସମାଧାନ ହେଇପାରିନାହିଁ। ଯେମିତିକି ରହିଲା ଆମର ବାଇପାସ୍ ରୋଡଟା କୋରାପୁଟରେ, ତା ସହିତ ଆମର କୋରାପୁଟରେ ଏତେ ବର୍ଷ ହେଲା ପରବ ପାଳନ ହେଉଛି, କିନ୍ତୁ ପ୍ରପର ପରବ ଗ୍ରାଉଣ୍ଡ ଗୋଟେ ନାହିଁ। କିନ୍ତୁ ଦେଖାଯାଉ, ଏଥର ଯଦି ଇଲେକ୍ସନରେ ସରିଲା ପରେ ଯଦି ପରବ ଗ୍ରାଉଣ୍ଡ ବାଇପାସ୍ ହେଇପାରେ, ତାହେଲେ ଲୋକଙ୍କ ପାଇଁ ଟିକେ ସମସ୍ୟା ସମାଧାନ ହେଇପାରିବ।
ଆଉ ଯୋଉ ରହିଛି ବର୍ତ୍ତମାନ ଯୋଉ ପ୍ରାର୍ଥୀତ୍ୱକୁ ଦେଖିକି ଯୋଉ ଆପଣ ଆଲୋଚନା ହଉଥିଲେ, ଉଭୟ ମାନେ ତିନି ଦଳ ବର୍ତ୍ତମାନ କଡା ଟକ୍କର ଦେବେ ବୋଲି ଭାବୁଛନ୍ତି ନା ଯେହେତୁ ପୁରୁଣା ରିପିଟ୍ ହେଇଛ, ନୂଆ ଗୋଟେ ଦଳରେ ଆସିଛି, କଣ ବୋଲି ଭାବୁଛନ୍ତି?
ଏଥର ବୋଧେ ଟକ୍କର ହେଇପାରେ ସବୁ ଦଳ ଭିତରେ।
ମୁଁ ଆଶା କରୁଛି ଏଇଥର ଯେଉଁମାନେ ପ୍ରାର୍ଥୀ ହେବେ, ଯେଉଁମାନଙ୍କୁ ଆମେ ଭୋଟ ଦେଇକି ଜୟ କରିବା, ସେମାନେ ନିଶ୍ଚୟ କିଛି କାମ କଲେ ତାଙ୍କୁ ହିଁ ଭୋଟ ଦେବା ଆମେ। ଅନ୍ୟମାନେ ତ ଦେଖୁଛନ୍ତି 936 ଆଜି ପର୍ଯ୍ୟନ୍ତ ଡେଭଲପ କିଛି ନାହିଁ। ସେଇ ମୁଦ୍ଦା ଉପରେ ମୁଁ ଭାବୁଛି ଲୋକମାନଙ୍କୁ ଭୋଟ ଦେବା କଥା ଡେଭଲପମେଣ୍ଟ ପାଇଁ।
ମୁଁ 10-12 ଥର ଭୋଟ ଦେଲିଣି, କିନ୍ତୁ କୋରାପୁଟର ଡେଭଲପମେଣ୍ଟ କିଛି ହେଇନାହିଁ। କିନ୍ତୁ ବାଇପାସ୍ ରୋଡ଼ଟା ମେନ୍ ନିହାତି ଦରକାର କୋରାପୁଟ ପାଇଁ, ଆଉ ସେଇଟା ତ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଉ ସେ ଆଜ୍ଞା ପଟ୍ଟନାୟକ ଆଜ୍ଞା କହୁଥିଲେ ଏ ଯେଉଁ ପରବ ଗ୍ରାଉଣ୍ଡଟା ବି, ସେଇଟା ବି ଏତେ ଥର ପର୍ବ ହେଲାଣି ବି ସେ ପରବ ଗ୍ରାଉଣ୍ଡ ହେଇପାରିଲା ନାହିଁ। ଆଉ କ'ଣ ସମାଧାନ ହେଇପାରିବ?
ଡେଭଲପ କାମ ତ ହେଉଛି, ତାପରେ ସତେ ମଧ୍ୟ ଆଉ ବହୁତ ରହିଯାଉଛି। ଯାହା କହୁଥିଲେ ଆମ ଭାଇ, ଆମର ପର ପଡ଼ିଆ ଗୋଟେ ନାହିଁ ଏତେ ବର୍ଷ ହେଲାଣି, ବାଇପାସ୍ ରୋଡଟା ହଉନି, ଆମର ଏଠି ମାର୍କେଟ ଗଲା ପରେ ବହୁତ ଗହଳି, ହଇରାଣ ହେଉଛନ୍ତି, ସେ ସବୁ ରହିଯାଇଛି ଲୋକଙ୍କର ମୌଳିକ ସୁବିଧା।
ପାର୍ଟି ତରଫରୁ ପାର୍ଟି ଲୋକ ପାର୍ଟିକି ଭୋଟ ଦେବେ, କଂଗ୍ରେସ ଲୋକ କଂଗ୍ରେସକୁ ଦେବେ, ବିଜେଡି ଲୋକ ବିଜେଡ଼ିକୁ ଦେବେ। କିନ୍ତୁ କୋରାପୁଟର ତ କିଛି ସମସ୍ୟା ସମାଧାନ ହେଇପାରୁନାହିଁ ନା, ଯାହାକୁ ଦେଲେ ବି କିଛି ସମସ୍ୟା ହେଇପାରୁନାହିଁ, ସମାଧାନ ହେଇପାରୁନାହିଁ। କାରଣ କ'ଣ କରିବା, ଏବେ ଦେଖନ୍ତୁ, କୋରାପୁଟରେ ପାନୀୟ ଜଳର ବହୁତ ସମସ୍ୟା ଅଛି। କୋଲାବ ନଦୀ ପାଖରେ ଅଛି, କିନ୍ତୁ କୋରାପୁଟରେ ଗୋଟେ ଘଣ୍ଟା, ଜୟପୁରରେ 2 ଘଣ୍ଟା 3 ଘଣ୍ଟା ପାଣି ଦିଆଯାଉଛି କଣ୍ଟିନ୍ୟୁ, ହେଲେ ଏଇଠି ସେଇଟା ନାହିଁ।
କଥା ବୋଲ କାଲି ଏମାନେ ଚିନ୍ତା କରୁଛନ୍ତି ଆଜ୍ଞା। କହି କାଲି ଦୁଃଖ ଲୋକମାନେ କାଲି କିଏ ଆଇବ କି ବୋଲି କଥା ହଉଛନ୍ତି ଆଜ୍ଞା। ବିଜେଡିର ମାନେ ଆସୁଛନ୍ତି, କଂଗ୍ରେସର ମିଶା ଆସୁଛନ୍ତି, ଆଉ ବିଜେପି ଆସୁଛନ୍ତି ଆଜ୍ଞା। ସବୁ ନେତା ଯାକ ଆସୁଛନ୍ତି, ଲୋକ ବି ଆସୁଛନ୍ତି ଆଜ୍ଞା, କାଲି ଇଲେକ୍ସନ ପାଇଁ ଆଜ୍ଞା।
କୋରାପୁଟ ସଂସଦୀୟ କ୍ଷେତ୍ରରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ଏଥର ବିଜେଡି ହଉ ମାନେ କଂଗ୍ରେସ ହଉ, ତାର ଦଳ ବା ପ୍ରାର୍ଥୀତ୍ୱକୁ ସଂସଦୀୟ କ୍ଷେତ୍ରରେ ଏବଂ ବିଧାନସଭା କ୍ଷେତ୍ରରେ ରିପିଟ୍ କରିଛି, କିନ୍ତୁ ନୂଆ ମୁହଁ ଆଣିଛି ବିଜେପି। ତେବେ ଲୋକଙ୍କର ଦୀର୍ଘ ବର୍ଷର ଯେଉଁ ସମସ୍ୟା ରହିଛି, ତାକୁ ବର୍ତ୍ତମାନ ସୁଦ୍ଧା ସମାଧାନ କରିବାରେ କେହି ବି ସଫଳ ହେଇନାହାନ୍ତି। ଯଦିଚ ଭୋଟରଙ୍କ ମୁଡ୍ ଏଥର ମତଦାନ କେନ୍ଦ୍ରରେ ମତ ବଦଳାଇଲା ଭଳିଆ ଲାଗୁଛି, ତଥାପି ସେଇଦିନ ହିଁ ଜଣାପଡ଼ିବ ଯେଉଁଦିନ ଭାଗ୍ୟଫଳ ନିର୍ଦ୍ଧାରଣ କରାଯିବ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।